ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଏଗ୍ ଗ୍ରେଭି। ଏହି ଗ୍ରେଭିଟି ଅତି କମ୍ ସମୟରେ ଓ ସହଜ ଉପାୟରେ ବନାଇ ପାରିବା। ଏଗ୍ ଗ୍ରେଭି ପାଇଁ ମୁଁ ଏଠି କିଛି ସିଝା ଅଣ୍ଡା ନେଇଛି, ଦୁଇଟି ପିଆଜର ପେଷ୍ଟ ନେଇଛି, ଆବଶ୍ୟକ ପରିମାଣର ଅଦା ରସୁଣ ପେଷ୍ଟ ନେଇଛି, ଦୁଇଟି ଟମାଟୋ ପେଷ୍ଟ ନେଇଛି, କିଛି ଗରମ ମସଲା, ଗୋଟା ଗରମ ମସଲା ନେଇଛି। ଏଠି ମୁଁ ଆବଶ୍ୟକ ପରିମାଣର ଧନିଆ ଗୁଣ୍ଡ ନେଇଛି, କିଛି ଗରମ ମସଲା ନେଇଛି, କିଛି ଚିକେନ୍ ମସଲା ନେଇଛି, ହଳଦୀ ନେଇଛି, ଜିରା ଗୁଣ୍ଡ, ଆବଶ୍ୟକ ପରିମାଣ ଲୁଣ, କିଛି ଚିଲି ପାଉଡ଼ର ନେଇଛି। ଏଠି ମୁଁ ପରିମାଣରେ ତେଲ ନେଇଛି। ଏଠି ଆମେ ସିଝା ଅଣ୍ଡାକୁ ଫ୍ରାଏ କରିନେବା। ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ମିଶାଇକି ମ୍ୟାରିନେଟ୍ କରି ନେଉଛି। ଏହାପରେ ଆମେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏହିପରି ଆମେ ଅଣ୍ଡା ଗୁଡ଼ିକୁ ଯଦି ଭାଜିବା, ଆମର ଅଣ୍ଡାର କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର କରେଇ ତାତି ଆସିଲାଣି। ଏଥିରେ ମୁଁ ଅଳ୍ପ ପରିମାଣରେ ଅଣ୍ଡା ଭାଜିବା ପାଇଁ ତେଲ ଦେଉଛି। ତେଲକୁ ଆମେ ଚାରିଆଡ଼େ କରିନେବା। ଏଥିରେ ରଖିଥିବା ମ୍ୟାରିନେଟ୍ କରି ରଖିଥିବା ଅଣ୍ଡାକୁ ଦେବା। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡାକୁ ଦେଇଦେଇଛି। ଏଇ ଅଣ୍ଡା ଗୁଡ଼ିକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏହାର କଲର୍ ବି ବହୁତ ଭଲ ଆସୁଛି। ଦେଖନ୍ତୁ, ଆମର ଅଣ୍ଡା ଅଧା ଭଜା ହେଇ ଆସିଲାଣି। ଏବେ ଆମର ଅଣ୍ଡା ଭାଜି ହେଇସାରିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସବୁ ଅଣ୍ଡା କାଢ଼ି ନେଲିଣି। ଏବେ ଆମେ ମସଲା ପ୍ରସ୍ତୁତି ପାଇଁ ସେଇ କଡ଼େଇରେ କିଛି ଅଳ୍ପ ପରିମାଣରେ ତେଲ ଦେବା। ରଖିଥିବା କିଛି ଗୋଟା ମସଲାକୁ ଦେବା, ଗରମ ମସଲା। ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଗରମ ମସଲା ଭାଜି ହେଇ ଆସିଲାଣି। ଏଥିରେ ପିଆଜର ପେଷ୍ଟକୁ ଦେଇଦେବା। ପିଆଜର ପେଷ୍ଟକୁ ଆମେ ଭଲ ଭାବରେ କଷି ନେବା। ପିଆଜର ପେଷ୍ଟର ରଙ୍ଗ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜର ପେଷ୍ଟକୁ ଭାଜିବା, ଯେପରି ବ୍ରାଉନ୍ କଲର୍ ହେଇଯିବ, ଏହାର ଗୋଟେ କଞ୍ଚାଳିଆ ବାସ୍ନା ବି ଚାଲିଯିବ। ଏବେ ଆମର ପିଆଜର ପେଷ୍ଟ ହେଇ ଆସିଲାଣି। ଏଥିରେ ମୁଁ ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣର ପେଷ୍ଟକୁ ଆମେ ପିଆଜ ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କଷି ନେଉଛି, ଯେପରି ଅଦା ରସୁଣର ସ୍ମେଲ୍, କଞ୍ଚା ସ୍ମେଲ୍ଟି ଚାଲିଯିବ। ଦେଖନ୍ତୁ, ଆମର ଅଦା ରସୁଣ ପିଆଜର ପେଷ୍ଟ ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଦେବା। ଏଥିରେ ମୁଁ ଆବଶ୍ୟକ ପରିମାଣରେ ହଳଦୀ ଗୁଣ୍ଡ ଦେଉଛି, ଆବଶ୍ୟକ ପରିମାଣରେ ଧନିଆ ଗୁଣ୍ଡ ଦେଉଛି, ଆବଶ୍ୟକ ପରିମାଣରେ ଜିରା ଗୁଣ୍ଡ ଦେଉଛି, ଆବଶ୍ୟକ ପରିମାଣରେ ଗରମ ମସଲା, ଆକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏହି ଗୁଣ୍ଡ ମସଲାକୁ ଆମେ ଅଦା ରସୁଣ ପେଷ୍ଟ ସହିତ ଭଲ ଭାବରେ କଷିବା, ଯେପରି ଗୁଣ୍ଡ ମସଲାର ବାସ୍ନାଟି ଭଲ ଆସିବ। ଏଥିରେ ମୁଁ ରଖିଥିବା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଏଥିରେ ମୁଁ ରଖିଥିବା ଟମାଟୋର ପେଷ୍ଟକୁ ଦେଉଛି। ଟମାଟୋର ପେଷ୍ଟ ଦେଇ ୟାକୁ ଆମେ ଭଲ ଭାବରେ ମସଲାକୁ କଷିବା। କଷିବା ଦ୍ୱାରା ଟମାଟୋର କଞ୍ଚାଳିଆ ବାସ୍ନାଟି ଚାଲିଯିବ, ଏହାର ରଙ୍ଗ ମଧ୍ୟ ବହୁତ ଭଲ ଆସିବ। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ମସଲାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ମସଲାଟି କଷି ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ ପରିମାଣରେ ପାଣି ଦେଇ ମସଲାଟିକୁ ଢାଙ୍କି ନେବା, ଯାହାକି ମସଲାଟି ଭଲ ଭାବରେ ସିଝି ଆସିବ। ଆକୁ ଆମେ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ମସଲାଟି ସିଝି ଆସିଲାଣି। ଦେଖ, ମସଲାର ରଙ୍ଗ ବହୁତ ଆସିବା ସହିତ ତା'ର ତେଲ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମର ମସଲାଟି ପ୍ରସ୍ତୁତ ହୋଇଗଲାଣି। ଅଣ୍ଡା ଗ୍ରେଭି ପ୍ରସ୍ତୁତି ପାଇଁ ମୁଁ ଏଠି ସବୁକୁ ପେଷ୍ଟ କରି ନେଇଛି, ଯେପରି ପିଆଜର ପେଷ୍ଟ ନେଇଛି, ଟମାଟୋର ପେଷ୍ଟ ନେଇଛି। ଏହାଦ୍ୱାରା ଗ୍ରେଭି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଥାଏ। ବହୁତ କମ୍ ସମୟ ମଧ୍ୟରେ ଆମେ ଗ୍ରେଭିଟି ପ୍ରସ୍ତୁତ କରିପାରନ୍ତି। ଦେଖନ୍ତୁ, ଆମର ଅଣ୍ଡା ଗ୍ରେଭିଟି ହେଇ ଆସିଲାଣି। ଏଥିରେ ମୁଁ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଦେଇ ନେଉଛି। ଆକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। କିଛି ସମୟ ଛାଡ଼ି ନେବା, ଯେପରି ମସଲାଟି ଅଣ୍ଡା ସହିତ ମିଶିଯିବ। ଦେଖନ୍ତୁ, ମୁଁ ଆକୁ ଢାଙ୍କୁଣୀ ମାରି କିଛି ସମୟ ଛାଡ଼ି ନେଉଛି। ଏହିପରି ଆପଣ ଅଣ୍ଡା ଗ୍ରେଭି ପ୍ରସ୍ତୁତ କରି ଆପଣଙ୍କ ଘରେ ଖାଆନ୍ତୁ ଏବଂ କେମିତି ହୋଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବେ ଆମର ଅଣ୍ଡା ଗ୍ରେଭି ପ୍ରସ୍ତୁତ ହୋଇଗଲା। ଏଥିରେ ଆମେ ସ୍ୱାଦ ବଢ଼ିବା ପାଇଁ କିଛି ଧନିଆ ପତ୍ର ଆଡ଼୍ କରିଛୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖନ୍ତୁ।